ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଏକ ବ୍ୟାଧିରେ ପରିଣତ ହୋଇଥିବା ବେଳେ ଜିଲ୍ଲାରେ କୋଣ ଅନୁକୋଣରେ ପହଞ୍ଚି ପ୍ରଶାସନ ଏବଂ ଚାଇଲ୍ଡ ଲାଇନ୍ ନାବାଳିକା ବିବାହ ରୋକୁଥିବା ଜଣାପଡ଼ିଛି। ଏଭଳି ସ୍ଥଳେ ଖଣ୍ଡପଡ଼ା ବ୍ଲକ ସରପୋଖରୀ ଗ୍ରାମରେ ପହଞ୍ଚି ପୋଲିସ ପ୍ରଶାସନ ଏବଂ ଚାଇଲ୍ଡ ଲାଇନ୍ ଏକ ନାବାଳିକାର ବିବାହ ରୋକିବା ସହିତ ଝିଅକୁ ଉଠାଇ ଆଣିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖଣ୍ଡପଡ଼ା ଅଞ୍ଚଳର ଜଣେ ବସ୍ ହେଲ୍ପରଙ୍କ ନାବାଳିକା ଝିଅ ସହିତ ସରପୋଖରୀ ଗ୍ରାମର ଗାଡ଼ି ଚାଳକ ତ୍ରିନାଥ ସ୍ୱାଇଁଙ୍କର ବିବାହ ହେଉଥିଲା। ବିବାହ ନିମନ୍ତେ ଝିଅ ପୁଅ ଘରେ ପହଞ୍ଚି ସାରିଥିବା ବେଳେ ଭୋଜି କାର୍ଯ୍ୟ ଶେଷ ହୋଇ ବାହାଘର ପାଇଁ ବେଦୀ ବନ୍ଧା ସରିଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା, ସୁଜାତା ବେହେରା, ଆରସିଡିଏସ୍ ସନ୍ତୋଷିନୀ ପାଣି ଏବଂ ଖଣ୍ଡପଡ଼ା ପୋଲିସ ପୁଅ ଘରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରିଛନ୍ତି। ଏହି ଘଟଣାରେ ଖଣ୍ଡପଡ଼ା ଥାନାରେ ଏକ ଷ୍ଟେସନ ଡାଏରୀ ହୋଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।